ବିଜେପିର 14 ବିଧାୟକ ବିଜେଡି ଲିଙ୍କରେ ଥିବା କହିଲେ ବିଜେଡି ସାଂସଦ ମୁନା ଖାଁ। ବିଜେଡି ପୁଣି କ୍ଷମତାକୁ ଫେରିବା ରାସ୍ତା ଖୋଲୁଛି ବୋଲି ମୁନା କହିବା ପରେ ରାଜନୀତି ସରଗରମ। ବିଜେପି କହିଲା ତାଙ୍କର ବହୁ ନେତା ବିଜେପି ଆସିବାକୁ ଅନେଇ ବସିଛନ୍ତି। ସୁନ୍ଦରଗଡ଼ ସଦର ଥାନା ଗୀତାପଡ଼ାରେ 5 ଜଣଙ୍କୁ ହତ୍ୟା ମାମଲା। ଅନୁଗୁଳ ବରପାଳରୁ 13ଙ୍କୁ ଧରିଲା ପୋଲିସ। ଅଟକ ଭିତରେ ଅଛନ୍ତି 6 ମହିଳା। ମଙ୍ଗଳବାର ମଧ୍ୟରାତିରେ ଯାଯାବରଙ୍କ ଉପରେ ହୋଇଥିଲା ଆକ୍ରମଣ। ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ କରୁଛି ପୋଲିସ। ଶିକାର କଲା ଶିମିଳିପାଳକୁ ଆସିଥିବା ନୂଆ ବାଘୁଣୀ ଯମୁନା। ସ୍ୱତନ୍ତ୍ର ଏନକ୍ଲୋଜର ଭିତରେ ବାରାହାକୁ ଶିକାର କରି ଖାଇଲା ଯମୁନା। ସୁସ୍ଥ ଓ ଶାନ୍ତ ଥିବା ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକଙ୍କ ସୂଚନା। ମହାରାଷ୍ଟ୍ର ତଡ଼ବା ଜଙ୍ଗଲରୁ ଆଣି 29ରେ ଶିମିଳିପାଳରେ ଛଡ଼ାଯାଇଛି ବାଘୁଣୀ। ରାଜଧାନୀର ୟୁନିଟ୍ 1 ମାର୍କେଟ ନିକଟ ଫୁଟପାଥରୁ ଦୀପ କିଣିଲେ ମୁଖ୍ୟମନ୍ତ୍ରୀ ମୋହନ। ଦୀପାବଳି ପାଳନ ପାଇଁ ସପତ୍ନୀକ ଆସି ଦୀପ, ସଳିତା, ତେଲ, ମୁରୁଜ ସହ ଅନ୍ୟ ପୂଜା ସାମଗ୍ରୀ କିଣିଲେ। ସାମଗ୍ରୀ ବାବଦକୁ ଦେଲେ 2000। ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇ ବ୍ୟବସାୟୀ ଖୁସି। ଆଜି ଆଲୋକର ପର୍ବ ଦୀପାବଳି। ଉତ୍ସବ ମୁଖର ଗାଁଠୁ ସହର। ସନ୍ଧ୍ୟାରେ ଘରେ ଦୀପ ଜାଳିବେ ଲୋକେ। ଆରମ୍ଭ ହେଲା କାଳୀପୂଜା। ମାଙ୍କୁ ଆରାଧନା ସହ ସାରା ଦେଶରେ ପୂଜାର୍ଚ୍ଚନା। ସେପଟେ ଦୀପାବଳି ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିରରେ ଆସନ୍ତାକାଲି ହେବ ଦୀପାବଳି ନୀତି ଓ ପୟାଶ୍ରାଦ୍ଧ। ପଞ୍ଜିକା ଭିତରେ ଅସାମଞ୍ଜସ୍ୟ ଯୋଗୁଁ ଆଜି ଶ୍ରୀମନ୍ଦିର ବାହାରେ କାଉରି କାଠି ଜାଳି ବଡ଼ବଡ଼ୁଆ ଡାକିଛନ୍ତି ଅନେକ ଶ୍ରଦ୍ଧାଳୁ। କିଛି ସ୍ଥାନରେ ଆଜି ପ୍ରୟାଶ୍ରାଦ୍ଧ ପାଳନ ହେଉଥିବା ବେଳେ କିଛି ସ୍ଥାନରେ କାଲି ହେବ ପାଳନ। ରାଷ୍ଟ୍ରୀୟ ଏକତା ଦିବସରେ ୟୁନିଟି ନେଇ ପିଏମ୍ ମୋଦିଙ୍କ କଡ଼ା ବାର୍ତ୍ତା। ଅର୍ବାନ ନକ୍ସଲଙ୍କୁ target. Bharat one nation one election ଓ ସେକୁଲାର ସିଭିଲ କୋଡ୍ ଦିଗରେ ବଢୁଛି କହିଲେ ମୋଦି। ଆତଙ୍କବାଦୀଙ୍କୁ ନାଲି ଆଖି କହିଲେ, ଆମ ସହ ଲାଗିଲେ ଛାଡ଼ିବୁନି। ସର୍ଦ୍ଦାର ପଟେଲଙ୍କ ଜୟନ୍ତୀରେ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜରାଟ ସ୍ଥିତ କେୱାଡ଼ିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଉପସ୍ଥିତ ଜନତାଙ୍କୁ ଏକତାର ଶପଥପାଠ କରାଇଲେ ମୋଦି। ସେପଟେ ଦିଲ୍ଲୀ ସ୍ଥିତ ସର୍ଦ୍ଦାରଙ୍କ ପ୍ରତିମୂର୍ତ୍ତିରେ ରାଷ୍ଟ୍ରପତିଙ୍କ ଶ୍ରଦ୍ଧାଞ୍ଜଳି।